ମୋ ନାଁ ରଶ୍ମିତା ପ୍ରଧାନ, ମୁଁ କଟକ ବିଡ଼ାନାସୀରୁ ଆସିଛି। ତ ମୋତେ ଆରେଞ୍ଜ ମ୍ୟାରେଜଟା ମୋ ପାଇଁ ବହୁତ ଭଲ ଏଥିପାଇଁ ଯେ ବାବା ମା ଚାହୁଁଥିଲେ, ମୁଁ ଚାହୁଁଥିଲି ମୋ ବାବା ମାଆଙ୍କ ଇଚ୍ଛାରେ ମୁଁ ମ୍ୟାରେଜ୍ କରେ। ତ ଲଭ୍ ମ୍ୟାରେଜ୍ ଅପେକ୍ଷା ମୁଁ ଯଦି ଲଭ୍ ମ୍ୟାରେଜ୍ରେ କରିଥାନ୍ତି ବି, ମୁଁ ଏତେ ଖୁସି ନଥାନ୍ତି ଆଜି ଆରେଞ୍ଜ ମ୍ୟାରେଜ୍ରେ ଯେତେ ଖୁସି ଅଛି। ବହୁତ ଭଲରେ ଅଛି, ବହୁତ ବି ଖୁସିରେ ଅଛି, ବହୁତ ଖୁସିରେ ରଖିଛନ୍ତି, ବହୁତ ସପୋର୍ଟ କରନ୍ତି, ସବୁ ଜିନିଷରେ ବହୁତ ସପୋର୍ଟ କରନ୍ତି। ଯାହା ଭାବିଥିବି ଆଣିବା ପାଇଁ, ସବୁ ଜିନିଷ ସେ ମୋ ଭାବନା ପୂର୍ବରୁ ଆଣିକି ଦେଇଦିଅନ୍ତି। ତ ମୋତେ ସେଇ ଜିନିଷ ତାଙ୍କର ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ମୋ ନାଁ ଦୀପକ କୁମାର ପ୍ରଧାନ, କଟକ ବିଡ଼ାନାସୀରୁ ଆସିଛି। ଆଜିର ପ୍ରୋଗ୍ରାମରେ ଏତିକି ଗୋଟାଏ ଜିନିଷ ମୁଁ ଖାଲି କହିବାକୁ ଚାହୁଁଛି। ଆଜିର ଏ ଯେଉଁ ପ୍ରୋଗ୍ରାମ ହେଉଛି ଆରେଞ୍ଜ ମ୍ୟାରେଜ୍ ଆଉ ଲଭ୍ ମ୍ୟାରେଜ୍କୁ ନେଇକିନା, ମୁଁ ସମସ୍ତଙ୍କୁ ଏଠାରେ କହି ରଖିବାକୁ ଚାହେଁ ଯେ ଆପଣ ଆରେଞ୍ଜ ମ୍ୟାରେଜ୍ କରିବାଟା ସବୁଠୁ ବେଟର୍। କାରଣ ଲଭ୍ ମ୍ୟାରେଜ୍ରେ ଆପଣ ଦେଖୁଥିବେ ଆଜିକା ଡେଟ୍ରେ ଲଭ୍ ମ୍ୟାରେଜ୍ କଲେ, ଦେଖନ୍ତୁ, ଆପଣ ଆଗରୁ ମୋତେ ଜାଣିଥିବେ, ମୁଁ ଆପଣଙ୍କୁ ଆଗରୁ ଜାଣିଥିବି। ଲଭ୍ ମ୍ୟାରେଜ୍ ହେଲା ପରେ ଆପଣଙ୍କ ଗୁଣଟା ମୁଁ ଗାଇବି, ମୋ ଗୁଣଟା ଆପଣ ଗାଇବେ। ତ ଏ ଜିନିଷଟା ଆଜିକାଲିକା ଡେଟ୍ରେ ସବୁ ଆପଣ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଛନ୍ତି, ଏଭଳିଆ ଘଟୁଛି। ତ ମୋ ମତରେ ମୁଁ ଏ ଯେଉଁ କଥା କହିଲେ, ଆରେଞ୍ଜ ମ୍ୟାରେଜ୍ ସବୁଠୁ ବେଷ୍ଟ। ମୋ ବାପା ମାଆଙ୍କ ଖୁସିରେ ମୁଁ ଆଜି ବାହା ହେଇଛି। ମୁଁ ତ ଭାବୁଥିଲି ଲଭ୍ ମ୍ୟାରେଜ୍ କରିବି ବୋଲି କଲେଜ ଲାଇଫ୍ରେ ଯେତେବେଳେ ଭାବୁଥିଲି, କିନ୍ତୁ ବଟ୍ ଆଜିକା ଡେଟ୍ରେ ମୁଁ ଆରେଞ୍ଜ ମ୍ୟାରେଜ୍ କରିକି ଏତେ ଖୁସିରେ ଅଛି, ଲଭ୍ ମ୍ୟାରେଜ୍ଠୁ ବି ଦୁଇ ଗୁଣା ମୋତେ ଏବେ ଖୁସି ଲାଗୁଛି। ତ ସବୁଠୁ ବଡ଼ କଥା ହେଉଛି ତାଙ୍କର କୋଅପରେଟ୍, କିଛି ଡିମାଣ୍ଡ ନାହିଁ, ଯେଉଁଟାକି ଲଭ୍ ମ୍ୟାରେଜ୍ରେ ଡିମାଣ୍ଡ କରନ୍ତି ସବୁ ତାଙ୍କର ବୟଫ୍ରେଣ୍ଡ ମାନଙ୍କୁ, ବାହା ହେଇଗଲା ପରେ ହଜବେଣ୍ଡ ମାନଙ୍କୁ ଡିମାଣ୍ଡ କରନ୍ତି। ଏହାର ଗୋଟେ ଜିନିଷ, ସେମିତି କିଛି ଡିମାଣ୍ଡ ନାହିଁ। ତ ସେଇ ଜିନିଷଟା ବହୁତ ଭଲ ଲାଗେ। Thank you.